ଖବର ଆସୁଛି, ଇଲେକ୍ସନ ବ୍ରେକିଂ ଖବର ଆସୁଛି, ଆଉ କିଛି ସେ ଉପରେ ନଜର ପକାଇବା। ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ବିଜୟୀ ହୋଇଛନ୍ତି। ପଦ୍ମନାଭ ବେହେରା ବୀରମହାରାଜପୁର ବିଜୟୀ ହୋଇଛନ୍ତି।
ବୀରମହାରାଜପୁର।
13,071 ଭୋଟରେ ରଘୁନାଥ ଜଗଦଳଙ୍କୁ ପରାସ୍ତ କରିଛନ୍ତି ପଦ୍ମନାଭ ବେହେରା। ଇଏ ଖବର ଆସୁଛି ବୀରମହାରାଜପୁର। ବୀରମହାରାଜପୁରରେ ବିଜେଡିର ପଦ୍ମନାଭ ବେହେରା ବାଜିମାତ କରିଛନ୍ତି। ତ ଲଗାତାର ଭାବେ ଖବର ବର୍ତ୍ତମାନ ଆସୁଛି, ପଦ୍ମନାଭ ବେହେରା ଯେ ଅତୀତରେ ମନ୍ତ୍ରୀ ମଧ୍ୟ ଥିଲେ, ତ ନିଶ୍ଚିତ ଭାବରେ ବିଜେଡି ପାଇଁ ଭଲ ଖବର। 13,071 ଭୋଟରେ ସେ ରଘୁନାଥ ଜଗଦଳଙ୍କୁ ପରାସ୍ତ କରିଛନ୍ତି। ଏ ଖବର ଏଇ ଯେଉଁ ଆସୁଛି, ବିଜୟୀ ବ୍ୟବଧାନ ବର୍ତ୍ତମାନ ଧୀରେ ଧୀରେ ଆସିବ, ଲଗାତାର ଭାବେ ଆସିବା ଆରମ୍ଭ କରିବ। କାରଣ ବିଜୁ ଜନତା ଦଳର ଯେଉଁ ସଂଖ୍ୟା ଅଛି 117 ଥିଲା, ଗତଥର 117 ଥିଲା, ଏଥର ହୁଏତ ସେ 17 ଟପିଯାଇପାରେ ବା ସେଇ ପାଖାପାଖି ଆସିପାରେ। ବ୍ରଜରାଜନଗରରେ ବିଜେଡ଼ିର କିଶୋର ମହାନ୍ତି ବିଜୟୀ ହୋଇଛନ୍ତି। କିଶୋର ମହାନ୍ତିଙ୍କୁ ବ୍ରଜରାଜନଗର ଏଥର ଦିଆଯାଇଥିଲା, ସେଠୁ ସେ ବିଜେପିର ରାଧାରାଣୀ ପଣ୍ଡାଙ୍କୁ 10,000 ଭୋଟରେ ହରାଇଛନ୍ତି। ରାଧାରାଣୀ ପଣ୍ଡା ସେଠି ବିଧାୟକ ଥିଲେ, କିନ୍ତୁ ଏଥର ତାଙ୍କୁ ପରାଜୟ ସାମ୍ନା କରିବାକୁ ପଡ଼ୁଛି। କିଶୋର ମହାନ୍ତି ଯେତେବେଳେ ନବ ଦାସ ଗଲେ ସେଠୁ, ତେଣୁ ଅଙ୍କ କଷାଗଲା, କିଶୋର ମହାନ୍ତିଙ୍କୁ ଶେଷ ମୁହୂର୍ତ୍ତରେ ଦିଆଗଲା ବ୍ରଜରାଜନଗର। ସେଠି ସେ ରାଧାରାଣୀ ପଣ୍ଡାଙ୍କ ବିରୋଧରେ ଲଢ଼ୁଥିଲେ ଏବଂ ତାଙ୍କୁ ମଧ୍ୟ 10,000 ଅଧିକ ଭୋଟରେ ପରାସ୍ତ କରିଛନ୍ତି କିଶୋର ମହାନ୍ତି। ନରସିଂହ ମିଶ୍ର ବିରୋଧୀ ଦଳ ନେତା ବଲାଙ୍ଗୀରରେ ପୁଣି ଥରେ ବାଜିମାତ କରିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ବଲାଙ୍ଗୀରରୁ ସେ 6000 ଅଧିକ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରରେ ପୁଣି ଥରେ ବାଜିମାତ କରିଛନ୍ତି, ବିଜୟ ହାସଲ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ସେ ପରାସ୍ତ କରିଛନ୍ତି 6000ରୁ ଅଧିକ ଭୋଟରେ। ଲଗାତାର ଭାବେ ସେ ଜିତିଛନ୍ତି। 2014ରେ ବଲାଙ୍ଗୀରରୁ ଜିତିଥିଲେ ଏବଂ ଏଥର 2019ରେ ମଧ୍ୟ ସେ ବଲାଙ୍ଗୀର ବିଧାନସଭା ଆସନରୁ ଜିତିଛନ୍ତି। ନରସିଂହ ମିଶ୍ର 6000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି। ବୀରମହାରାଜପୁରରେ ପଦ୍ମନାଭ ବେହେରା ବିଜୟ ହାସଲ କରିଛନ୍ତି। 13,000ରୁ ଅଧିକ ଭୋଟରେ ଜିତିଛନ୍ତି ପଦ୍ମନାଭ ବେହେରା। 13,000 ଅଧିକ ଭୋଟରେ ପଦ୍ମନାଭ ବେହେରା ଜିତିଛନ୍ତି। ବୀରମହାରାଜପୁରରୁ ପଦ୍ମନାଭ ବେହେରା ଜିତିଛନ୍ତି। 13,000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ଜିତିଛନ୍ତି।